କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା। ତେବେ ସ୍ଥାନୀୟ ଲୋକେ ଏହି ଚିକିତ୍ସାଳୟର ବିଭିନ୍ନ ସମସ୍ୟା ବିଷୟରେ ଆମ ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା। ସ୍ଥାନୀୟ ଲୋକେ ଏହି ଚିକିତ୍ସାଳୟର ବିଭିନ୍ନ ସମସ୍ୟା ବିଷୟରେ ଆମ ଜିଲ୍ଲା ପ୍ରତିନିଧିକୁ ଜଣାଇଥିଲେ। ଆମ ଜିଲ୍ଲା ପ୍ରତିନିଧି ସେଠାକାର ବିଭିନ୍ନ ସମସ୍ୟା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ଚିକିତ୍ସାଳୟ ପରିଚାଳନାର ବିଭିନ୍ନ ସମସ୍ୟା ବୁଝିଥିଲେ। କିଛି ସମସ୍ୟାର ସମାଧାନ କରାଯାଇଥିବା ବେଳେ ବିଜୁଳି ସମସ୍ୟା ଓ ଚିକିତ୍ସାଳୟରେ ପର୍ଯ୍ୟାପ୍ତ କର୍ମଚାରୀ ନଥିବାରୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଆସିଥିବା ରୋଗୀ କହିଥିଲେ।
କରେଣ୍ଟ ନାହିଁ ଏଠି, ବହୁତ ସମସ୍ୟା। ପିଲାକୁ ଧରି ରହିଲେ ବହୁତ ଅସୁବିଧା ହେଉଛି। ଏଠି ରୁମ୍ରେ ଅଛି ଆମେ, ଏଠି ପିଲାକୁ ଧରି ଅନ୍ଧାରରେ କେମିତି ରହିବୁ? ପାଣି ନାହିଁ, ପାଣି ପରିସ୍ରା ଘରେ ନାହିଁ ପାଣି। ବାରମ୍ବାର ପରିସ୍ରା ଗଲେ ପାଣି ନାହିଁ ସେଠି। ଯେଉଁ ଟାଇମ୍ରେ 8ଟାରେ, ସକାଳ 8ଟାରେ ଥରେ ଦେଉଛନ୍ତି, ଆଉ ପାଣି ନାହିଁ।
ମୋ ମିସେସ୍ ଆଜ୍ଞା ଡାଇରିଆ ପେସେଣ୍ଟ, ଏଇଠି ଆଜି ଆଡ଼ମିସନ୍ କରିଛି କେନ୍ଦ୍ରାପଡ଼ା ହସ୍ପିଟାଲ। ସମସ୍ୟା ଆଜ୍ଞା, ଏଠି ବହୁତ ଭଲ ଫାସିଲିଟିଜ୍। ଡକ୍ଟର ତିନି ଟାଇମ୍ରେ ଆସୁଛନ୍ତି, ପେସେଣ୍ଟକୁ ଦେଖୁଛନ୍ତି, ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି, ନର୍ସମାନେ ବି ବହୁତ କୋଅପରେଟିଭ୍। କିନ୍ତୁ ଦୁଃଖର ବିଷୟ, ଆମର କେନ୍ଦ୍ରାପଡ଼ା DHH ଅନ୍ୟ ସବୁଥିରେ ପପୁଲାରିଟି, କିନ୍ତୁ ଆମର ଯେଉଁ ଲାଟ୍ରିନ୍ ଶୌଚାଳୟ ଟିକେ ଅବ୍ୟବସ୍ଥା। ସେଥିରେ ମାନେ କରେଣ୍ଟ ଫରେଣ୍ଟ ଫାସିଲିଟି ନାହିଁ, ଆଉ ସେଠି ଗଲାବେଳକୁ ପାଣି ବି କେତେ ଟ୍ୟାପ୍ରେ ଆସୁନି, ଆଉ ଏଇସବୁ ପ୍ରୋବ୍ଲେମ୍ ଟିକେ ଲାଟ୍ରିନ୍ ଫାଟ୍ରିନ୍ ସବୁ ଅସୁବିଧା।
ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଚିକିତ୍ସାଳୟର କର୍ତ୍ତୃପକ୍ଷ ଏସବୁ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।